ସହିଦ ରେଣ୍ଡୋ ମାଝୀଙ୍କୁ ଅସମ୍ମାନ କରି ଆଦିବାସୀ ଓ ସରକାରଙ୍କ ନୀତି ବିରୋଧୀ ଶ୍ରୀ ବାବା ମିଶ୍ର, ଦଶରଥ ଆଚାର୍ଯ୍ୟ ଓ ସୀମାଞ୍ଚଳ ମିଶ୍ରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଆଜି ବହୁଜନ ସମାଜ ପାର୍ଟି ମୁନିଗୁଡ଼ା ବ୍ଲକ ସଭାପତି ଶ୍ରୀ ଭଗବାନ କରକରିଆଙ୍କ ନେତୃତ୍ୱ ଓ ସମସ୍ତ ସଦସ୍ୟଙ୍କ ସହ ବିରୋଧୀ ନାରା ଦେଇ ମୁନିଗୁଡ଼ା ଥାନାରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ଗତ 1 ନଭେମ୍ବର 2023 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ଦ୍ୱାରା ଭବାନୀପାଟଣାଠାରେ ରେଣ୍ଡୋ ମାଝୀ ମେଡିକାଲ କଲେଜ ଓ ହସ୍ପିଟାଲର ଶୁଭ ଉଦ୍ଘାଟନ ହୋଇଥିଲା। କିନ୍ତୁ ରେଣ୍ଡୋ ମାଝୀଙ୍କ ନାମରେ ନାମିତ ଓଡ଼ିଶା ସରକାରଙ୍କ ଅର୍ଡରକୁ ଖାରଜ କରିବା ପାଇଁ ଉଚ୍ଚ ନ୍ୟାୟାଳୟ କଟକଠାରେ ଏକ କେସ୍ ଫାଇଲ୍ କରିଥିଲେ। କିନ୍ତୁ ମାନ୍ୟବର ହାଇକୋର୍ଟ ପିଟିସନକୁ ଖାରଜ କରିଦେଇଥିଲେ, ଯାହାଦ୍ୱାରା ସମସ୍ତ ଆଦିବାସୀଙ୍କ ମନରେ କୁଠାରଘାତ ସହ ମାନସିକ ନିର୍ଯାତନା ଦେଇଛି। ତେଣୁ ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନା ଓ ନିବାରଣ ଆଇନ 1989 ଅନୁସାରେ ଶୀଘ୍ର ଏହି ତିନି ଜଣଙ୍କୁ ଗିରଫ କରିବା ସହ 100 କୋଟି ଟଙ୍କାର ମାନହାନି ମୋକଦ୍ଦମା ରୁଜୁ କରିବା ପାଇଁ ଦାବି ରଖିଥିଲେ।
ମୁଁ ଜିତୁ ଜାକିସ୍କା, ବହୁଜନ ସମାଜ ପାର୍ଟି ରାୟଗଡ଼ା ଜିଲ୍ଲା ସଭାପତି। ଆଜି ଆମେ ଆମ ମୁନିଗୁଡ଼ା ପୋଲିସ ଷ୍ଟେସନକୁ ଆମେ ଆମର ବହୁଜନ ସମାଜ ପାର୍ଟି ବ୍ଲକ କମିଟି ଜରିଆରେ ଆମେ ଆଜି ଏଠି ପହଞ୍ଚିଛୁ। ଆଜି ଆସିବାର ଉଦ୍ଦେଶ୍ୟ ହେଉଛି, ଗତ 1/11 ମାସ 2023 ତାରିଖ ଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଭବାନୀ ଯେଉଁ କଳାହାଣ୍ଡି ଜିଲ୍ଲାକୁ ଯାଇଥିଲେ ଭବାନୀପାଟଣାକୁ, ସେଇଠି ଏକ ମେଡ଼ିକାଲ କଲେଜ ଉଦ୍ଘାଟନ କରିଥିଲେ, ଯେଉଁଟାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଉ ଲୋକାଲବାସୀଙ୍କର ଗୋଟେ ଡିମାଣ୍ଡ ଥିଲା, ଆମର ଆଦିବାସୀ ମହାପୁରୁଷ ଯିଏକି ସେ ଜଣେ ସ୍ୱାଧୀନ ସଂଗ୍ରାମୀ ସହିଦ ରେଣ୍ଡୋ ମାଝୀ ବ୍ରିଟିଶ ବିରୋଧରେ ଲଢ଼େଇ କରି ସେ ନିଜର ଜୀବନକୁ ଦେଇଛନ୍ତି। ଆଉ ତାଙ୍କରି ନାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମେଡ଼ିକାଲ କଲେଜକୁ ସେ ମାନେ ସ୍ଥାପନ କରିଥିଲେ, ତାଙ୍କର ନାମକରଣ କରିଥିଲେ। ସେଇଟାକୁ ଦେଖି କିଛି କୁଚକ୍ରାନ୍ତ ଲୋକ, କିଛି ଗୋଟେ ମାନେ ଖରାପ ଚିନ୍ତାର ଲୋକ, ମାନସିକ ମାନେ ରୋଗ ଚିନ୍ତାର ଲୋକ, ଏମାନେ କ'ଣ କରିଛନ୍ତି, ଆମର ଆଦିବାସୀକୁ ଘୃଣା କରି ଗୋଟେ ସୁପ୍ରିମ ହାଇକୋର୍ଟରେ କେସ୍ କରିଥିଲେ। ଆଉ ସେମାନେ ହେଉଛନ୍ତି ବାବା ମିଶ୍ର ଆଉ ଆମର ଯେଉଁ ସୀମାଞ୍ଚଳ ଦାସ, ଏମିତି ଅଛନ୍ତି ଗୋଟେ ଦୁଇ ଜଣ। ଆଉ ସେଇମାନେ ଆଉ ଆଦିବାସୀ ମହାପୁରୁଷ ଇଏ ନୁହନ୍ତି, ଆଉ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି, ଆଉ ଇଏ ବ୍ରିଟିଶ ବିରୋଧରେ ଲଢ଼େଇ ନାହାନ୍ତି ବୋଲି ହାଇକୋର୍ଟରେ କେସ୍ କରିଥିଲେ। ଆଉ ସେ ହାଇକୋର୍ଟ ଯେଉଁ କେସ୍ ଫାଇଲ୍ କରିଥିଲେ, ସେଇଟାକୁ ମଧ୍ୟ ଆଉ ମାନ୍ୟବର ହାଇକୋର୍ଟ ଯେଉଁଟାକି ଆଉ ଖାରଜ କରିଛନ୍ତି। ଆମେ ଏଥିପାଇଁ ତାଙ୍କ ଏଗେନଷ୍ଟରେ ଆଜି ଏଫଆଇଆର୍ ଦେଉଛୁ ଯେ ଆମର ଆଦିବାସୀକୁ ଏମାନେ ମାନଙ୍କୁ ଆମକୁ କୁଠାରଘାତ ହେଇଛି ଆମର ଭାବନା ପ୍ରତି, ଯେଉଁଟାକି ଆମ ଜାତିକୁ ଏମାନେ ଘୃଣା କରିଛନ୍ତି, ଏମାନେ ଆମର ମହାପୁରୁଷଙ୍କୁ ସମ୍ମାନ କରିଛନ୍ତି, ଆମର ସହିତ ହେଇଥିବା ଆମର ସ୍ୱାଧୀନ ସଂଗ୍ରାମୀକୁ ଏମାନେ ରେସପେକ୍ଟ କରୁନାହାନ୍ତି। ତେଣୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମର ଡିମାଣ୍ଡ ହେଉଛି ତାଙ୍କ ଏଗେନଷ୍ଟରେ ST SC Prevention of Atrocity Act ସେଟା ଲାଗୁ ହଉ ତାଙ୍କ ଏଗେନଷ୍ଟରେ। ଆଉ ଆମର ଆଦିବାସୀ ସମାଜକୁ ଆଉ ଯେଉଁ କ୍ଷତି ହେଇଛି, ଆଉ 100 କୋଟି ଟଙ୍କାର ଆମର ଯେଉଁ ମାନହାନି ମକଦ୍ଦମା ରୁଜୁ କରାଯାଉ। ଏଇଟା ହେଉଛି ଆଜି ଆମ ବହୁଜନ ସମାଜ ପାର୍ଟି।
ବିଗତ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସମ୍ମାନିତ ମୁଖ୍ୟମନ୍ତ୍ରୀ ସହିଦ ରେଣ୍ଡୁ ମାଝୀଙ୍କ ନାଁରେ ଭବାନୀପାଟଣାଠାରେ ଏକ ମେଡ଼ିକାଲ କଲେଜ ଉଦ୍ଘାଟନ କଲେ। ଏହାକୁ ବିରୋଧ କରି କିଛି ମନୁବାଦୀ ଲୋକ, ଜାତିବାଦୀ ଲୋକ ଏହାକୁ ବିରୋଧ କରୁଛନ୍ତି। ଏଇଥିପାଇଁ ଆମର ଦୃଢ଼ ପ୍ରତିବାଦ। ରେଣ୍ଡୁ ମାଝୀ ଗୋଟେ ମହାନ ସ୍ୱାଭିମାନୀ ନେତା। ସେ ବ୍ରିଟିଶ ଆଗରେ ମୁଣ୍ଡ ନୁଆଇ ନଥିଲେ। ସେ ବ୍ରିଟିଶ ପାଖରେ ନିଜର ବଳିଦାନ ଦେଇଥିଲେ। ଏମିତି ଏକ ସ୍ୱାଭିମାନ ଆଉ ମହାନ ନେତାକୁ ଅପମାନ କରି ଜାତିବାଦୀ ଲୋକମାନେ ଯେଉଁ କୁଚକ୍ରାନ୍ତ କରୁଛନ୍ତି ଯେ ଆମର ଜାତିର ନେତାମାନେ, ଆମର ସ୍ୱାଭିମାନର ପ୍ରତୀକମାନେ, ଯେଉଁମାନଙ୍କର ଆଦର୍ଶ ସାରା ଭାରତବର୍ଷର ଆଦିବାସୀମାନଙ୍କୁ ପ୍ରେରଣା ଦେବ ଆଉ ଯାହାର ଆଦର୍ଶରେ ଭାରତ ସ୍ୱାଧୀନତା ଲାଭ କରିପାରିଛି, ତ ଏମିତି ଏକ ମହାନ ପୁରୁଷକୁ ଅପମାନ କରିଥିବା ଜାତିବାଦୀ ଲୋକଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର ଅଛି।
ମୁନିଗୁଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।